ଆମ ଭାଉଜ ତମ ଗାଁ ଝିଅ, ତମ ପିଲାଦିନର ସାଙ୍ଗ, ତମେ ତାଙ୍କୁ ଦେଖି ପଳଉଛ।
ହଟ୍!
ମନୁଆ।
ହେ ମା, ଭାଉଜ, ସେ ପରା ତମ ମାମୁଁ ଏବେ, ତମେ ତାଙ୍କ ନାଁ ଧରି କଣ ଡାକିଲ?
ଡାକ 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 ଡାକ, ମାମୁଁ ଡାକ। ମୁଁ ଏବେ ତୋର ବି ମାମୁଁ।
ଭାଉଜ, ତମେ ଏଇଠି ବସିକି ମାମୁଁ ଡାକ ପ୍ରାକ୍ଟିସ କରୁଥାଅ, ମୁଁ ଯାଉଛି ତମର ଯାହା କସ୍ମେଟିକ୍ସ ଦରକାର ସେ ସବୁ ତମ ପାଇଁ ନେଇ ଆସିବି, ହେଲା?
ତତେ ଯେମିତି ଖୁସି ହେଇ ଆସେ, ମତେ ବି ସେମିତି ଖୁସି ହେଇ ଆସେ ବା। ମୁଁ ଆଜି ବହୁତ ଖୁସି। କିଛି ନହେଲେ ତୁ ମୋର ଏମିତି ଉପକାର ତ କଲୁ। ଏକାଠି ଗୋଟିଏ ଘରେ ଗୋଟିଏ ଛାତ ତଳେ ତୋ ସହିତ ମୁଁ ସାରା ଜୀବନ ରହିପାରିବି, ତୋ ଦୁଃଖରେ ଦୁଃଖୀ ହେଇପାରିବି, ଆଉ ତୋ ସୁଖରେ ମୁଁ ସୁଖୀ ବି ହେଇପାରିବି। ମନୁଆ, ତୋର ମନେ ଅଛି ନା, ତୁ ପିଲାଦିନେ ମତେ କହୁଥିଲୁ ମୁଁ ବାହା ହେଲା ବେଳେ କଜଳ ପାତିଆ ବେଣୀ, ପୁଣି କହୁ କହୁକା ଫୁଲରେ ଗଭା ସଜେଇ ଦବୁ।
ହଁ।
ପୁଣି କହୁଥିଲୁ ପାଦରେ ବଡ଼ ପରେ ଅଳତା ଲଗେଇ ଦବୁ। କହିଥିଲୁ କି ନାହିଁ?
ହଁ।
ମିଛୁଆ।
କହିଥିଲି।
ମିଛରେ କାହିଁ କହୁଥିଲୁ? ଆଜି ତମର ସଜେଇ ହବାର ଦିନ, କାହିଁ ସଜେଇ ଦଉନୁ ତ ମତେ?
ବସୁନୁ, ମୁଁ ଏବେ ତତେ ସଜେଇ ଦେବି। ଆ ବା ଆ।
ମନୁଆ, କଣ ହଉଛି ସବୁ? ହଁ।
ସିଏ କହିଲା ମୁଁ ତାକୁ ସଜେଇ ଦେବି।
ନାଇଁ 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 ନାଇଁ, ତୁ କଣ ସଜେଇ ଦେବୁ? ତୁ କଣ ସଜେଇ ଦେବୁ? କିରେ, ଏସବୁ ଦେଖିଲେ ଲୋକମାନେ ଆମକୁ ଭୁଲ ବୁଝିବେ। ପିଲାଦିନେ ତମେ ଦି ଜଣ ଯାକ ସାଙ୍ଗ ଥିଲ, ଏବେ ପୁରା ତୁ ତା ମାମୁଁ। ଆରେ, ଆମ ଚଳଣିରେ ମାମୁଁ ଭାଣିଜୀ ବୋହୂ ଛୁଆଁଛୁଇଁ ହୁଅନ୍ତିନି। ତା ଛଡ଼ା ତୁ ପୁରା ନିଜ ରକ୍ତର, କୋଉ ଲେଖାରେ ଜୋଖାରେ ହେଇଛୁ ଯେ।
2 ଘଣ୍ଟା ହେଇଗଲାଣି, ମହାପ୍ରସାଦ ପାଇଁ ବୁଲୁଛି ଯେ ବୁଲୁଛି, 2 ଘଣ୍ଟା ହେଇଗଲାଣି।
କିଏ ନୀଳିମା, ଏ ହଠାତ୍ ଏ ମହାପ୍ରସାଦ ତମର କଣ ଦରକାର ପଡ଼ିଲା?
ତମେ ରୁହ।
ହାଁ?
ତମେ ରୁହ।
ପଚାରୁଛୁ ତମେ ରୁହ।
ନେଲୁ ନେଲୁ, ତୁ ତାକୁ ଟିକେ ଖୁଆଇ ଦେ, ସେ ତତେ ଟିକେ ଖୁଆଇ।
ଆରେ, କି ଆଶ୍ଚର୍ଯ୍ୟ କଥା!
ଖୁଆଇଦେବୁ ତାକୁ।
ଏ ଇଏ କଣ ତାକୁ ଖାଇଦବ, ସେ କଣ ତାକୁ ଖାଇଦବ? ନୀଳିମା!
ତମେ ଟିକେ ରୁହ, ଚୁପ୍ ହେଇ ଠିଆ ହୁଅ।
ଏ, ଏ କଣ ହଉଛି?
ଖୁଆଇଦେବୁ ଆଁ?
ନୀଳିମା!
ନେଲୁ ମା, ନେ।
ଆରେ ନୀଳିମା, କଣ ହଉଛି ସବୁ? ନୀଳିମା!
ହାଁ? କିଏ କାଇଁ ଖରାପ ଭାବିବ?
କଣ ହଉଛି?
କିଏ କାଇଁ ସମାଲୋଚନା କରିବ? ସର୍ବମଙ୍ଗଳ ଜଗନ୍ନାଥ।
କଣ ହେଲା? ସର୍ବମଙ୍ଗଳ ଜଗନ୍ନାଥ, ତା ବୋଲି ମହାପ୍ରସାଦ ଦେଇକିରି ତମେ?
ମନୁଆ ରାଧାକୁ ଛୁଇଁଲେ କି ରାଧା ମନୁଆକୁ ଛୁଇଁଲେ କିଛି ଅସୁବିଧା ହବନି।
ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ବୁଝିଲ?
ହାଁ? ମୁଣ୍ଡ ଖରାପ ହେଇଗଲାଣି ତମର?
କିରେ, ଖୁଆଇ ଦଉନୁ।
ଆରେ, କଣ ଖୁଆଇଦବ? ଏ ମନୁଆ, ମନୁ।
ଦେ, ତାକୁ ଖୁଆଇ ଦେ।
ଆରେ ମନୁଆ, କଣ ହଉଛି ସବୁ?
ଓହୋ, ମଣିଷର ଗୋଟେ ବଡ ଚିନ୍ତା ଗଲା।
ଏ ଚିନ୍ତା ଗଲା ନା ଚିନ୍ତା ବଢିଲା?
କଣ ବଢିଲା?
ହଁ?
ତମେ ରୁହ ଟିକେ।
ବା, ଆଉ ଟୁଆଁ ଟୁଆଁ କିଛି ନାହିଁ। ଚାଲୁନୁ, ମୁଁ ତତେ ସଜେଇ ଦେବି। ଆ ବା।
ଆରେ ମନୁଆ, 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 ହେ ଭଗବାନ! ଏ ନୀଳିମା, ନୀଳିମା, ଏଇ ମହାପ୍ରସାଦ ଦିନେ ତମ ପାଇଁ ମହାପ୍ରଳୟ ଆଣିବ।
ମାନେ?
ରାଧା ଆଉ ମନୁଆ ପିଲାଦିନୁ ପରସ୍ପରକୁ ଜୀବନ ଦେଇ ଭଲ ପାଆନ୍ତି। ପ୍ରଥମତଃ ରାଧାକୁ ମୋ ବଡ଼ ପୁଅ ସହିତ ବାହା କରିବା ନିଷ୍ପତ୍ତି ନେଇ ତୁମେ ଭୁଲ କଲ, ଆଉ ଦ୍ୱିତୀୟତଃ ସେମାନଙ୍କ ଭିତରେ ଥିବା ସଂସ୍କୃତି ପରମ୍ପରାକୁ ଭାଙ୍ଗି ଦେଇ ତୁମେ ଆଉ ଗୋଟାଏ ଭୁଲ କଲ।
ଆରେ ରୁହ ହେ, ଏବେଠାରୁ ଖଡ଼ି ପାଠ ଆରମ୍ଭ କରିଦେଲଣି। ତମ ମାମୁଁ ତ ପୁଣି ମତେ ବେଦିରେ ବସେଇ ବାହା କରିଥିଲେ। ସେ ଯେତେବେଳେ ଘରକୁ ଆସନ୍ତି, ମୁଁ ତାଙ୍କୁ ଛୁଇଁ ତାଙ୍କ ଗୋଡ଼ ଧୋଇଦିଏ, ତାଙ୍କ ଅଇଁଠା ବାସନ ମାଜି ଦିଏ।
ସେଥିପାଇଁ ବ୍ରାହ୍ମଣ ବେଦୀରେ ବସି କର୍ମ କରିଥିଲା। ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ଶହ ଶହ ଲୋକମାନଙ୍କ ସାମ୍ନାରେ ସେସବୁ ହେଇଥିଲା।
ମହାପ୍ରସାଦ ଠାରୁ କୋଉ ବ୍ରାହ୍ମଣ ବଡ଼ ନୁହଁ କି କୋଉ କର୍ମକାଣ୍ଡ ବଡ଼ ନୁହଁ।
ନୀଳିମା।
ମୁଁ ମା, ମୁଁ ଯାହା ନିଷ୍ପତ୍ତି ନେବି ସେଇଟା ବେଦ, ସେଟା ମହାମନ୍ତ୍ର।
ଏ ନୀଳିମା, ସବୁ ପରେ ବି ଜୀବନ ଆଉ ଗୋଟା ଧାରାରେ ଥାଏ। କି ଆମ ବାହା ହେଲା ବେଳକୁ ମାମୁଙ୍କ ବୟସ ହୋଇଥିଲା 60 ବର୍ଷ।
ହେଲେ ମନୁଆ ରାଧାର ସାଙ୍ଗ, ପିଲାଟି ଦିନରୁ ଦୁହେଁ ଦୁହିଁକୁ ଭଲ ପାଉଥିଲେ।
ବୟସ ଆଉ ରକ୍ତ ମାଂସର ଶରୀର, ମନ ଆଉ ନିଜ ସପକ୍ଷରେ ଯୁକ୍ତି ବାଢୁଥିବା ବିବେକ, ଏମାନେ କିଛି ମାନନ୍ତିନି କି କିଛି ବୁଝନ୍ତିନି ନୀଳିମା।
ଚୁପ୍ କର। ଏଇ ଛାତିରୁ ଅମୃତ ନିଗାଡ଼ି ମୁଁ ତାକୁ ମୋରି କୋଳରେ ବଢେଇଛି। ମୋ ଭାଇର ପରିଚୟ ଠାରୁ ମୋ ପିଲାର ପରିଚୟ ତା ପାଖରେ ବେଶୀ।
ନୀଳିମା।
ଏ କଥା ତମେ ଜାଣିଛ। ମୋ ସ୍ନେହ, ମମତା, ଆଦର, ଭଲ ପାଇବା ରକ୍ତ ମାଂସରେ ଗଢା ମନ ଆଉ ବିବେକଠୁ ବହୁତ ଉଚ୍ଚରେ। ଏ କଥା ମୁଁ ଦିନେ ପ୍ରମାଣିତ କରିବି।
ନୀଳିମା, ନିଜ ଅହଙ୍କାରରେ ଅନ୍ଧ ହେଇ ରତନ ଜୀବନକୁ ତମେ ବାଜି ଲଗେଇ ଦଉଛ, ବାଜି ଲଗେଇ ଦଉଛ ରତନ ଜୀବନକୁ। କାରଣ ତମେ ଭଲ ଭାବରେ ଜାଣିଛ, ରତନ ଖାଲି ବାପ ମାଙ୍କର ଆଜ୍ଞାଧୀନ ନୁହେଁ, ବହୁତ ଇନୋସେଣ୍ଟ ବି ସେ। ତ ଯଦି କିଛି ଘଟିଯାଏ?
କର, କିଛି ଘଟିବନି।
କଣ ହେଲା?
ଏବେଠାରୁ ବହି ଲେଖା ଆରମ୍ଭ କରିଦେଲଣି।
ନୀଳିମା।
ଯେତେ ବୁଢା ହଉଛ ସେତେ ନୂଆ ନୂଆ ଗୁଣ ବାହାରୁଛି ତମର।
ତମେ ବୁଝୁନ କାହିଁକି?
ସେତେ ନୂଆ ନୂଆ ଗୁଣ ବାହାରୁଛି।
ନୀଳିମା।
ଶୁଣିଯା ନୀଳିମା, ନୀଳିମା, ଆରେ ଶୁଣିଯା, ମୋ କଥା ଟିକେ ଶୁଣିଯା ନୀଳିମା।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର ନମସ୍କାର। ଦେଖନ୍ତୁ, ଏସବୁ କ'ଣ ହେଉଛି? ମୁଁ ଆଗରୁ ଆପଣଙ୍କୁ ଯେମିତି ସମ୍ମାନ ଦେଉଥିଲି, ଏବେ ଠିକ୍ ସେମିତି ସମ୍ମାନ ଦେବି।
ସେସବୁ ବଦଳିଗଲା ପରା। ଆଗରୁ ମୁଁ ତମ ଶ୍ୱଶୁରକୁ ଭାଇ ବୋଲି ଡାକୁଥିଲି, ସେଇ ଖାତିରରେ ତମେ ମାନେ ମୋତେ କକା ବୋଲି ଡାକୁଥିଲ। ଏବେ ଆମ ପିଲା ତ ନୂଆ ସମ୍ପର୍କ ଗଢ଼ିଦେଲେ।
ଆଚ୍ଛା, ହଉ, ହେଲା ହେଲା ହେଲା, ଆସନ୍ତୁ ଘର ଭିତରକୁ ଆସନ୍ତୁ।
ନାଇଁ ନାଇଁ ନାଇଁ।
କ'ଣ ହେଲା?
ଏଠି କେହି ନାହାନ୍ତି। ଏଇ ନିରୋଳାରେ ମୁଁ ତୁମକୁ ଗୋଟେ କଥା କହିବି।
କି କଥା?
ବେଶ କିଛି ଦିନ ମନୁଆ ଏଠି ରହିଲା, ବଡ଼ ହେଲା। ଏଇଟା ତମର ବଡ଼ପଣ ଜାଣ। ଏବେ ତ ତା ହାତ ଗୋଡ଼ ପାଇଲାଣି। ଗାଁରେ ବାପ ଢିଅଟା କ'ଣ ସେମିତି ଖାଲି ପଡ଼ିଥିବ?
ମାନେ?
ମୁଁ କଥା ଦଉଛି, ସେ ଗାଁକୁ ଫେରି ଚାଲୁ, ମୁଁ ସେଠି ଘରଟେ ତିଆରି କରିଦେବି ଆଉ ଭଲ ଝିଅଟେ ଦେଖି ମୁଁ ତାକୁ ବାହା କରିଦେବି।
ନାଇଁ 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 ନାଇଁ, ସେମିତି ହେଇପାରିବନି, ମୋଟେ ସେମିତି ହେଇପାରିବନି। ମୁଁ ବଞ୍ଚିଥିବା ଯାଏ, ମୁଁ ବଞ୍ଚିଥିବା ଯାଏ ମନୁଆ ଏଇଠି ରହିବ। ଏଇଟା ହେଉଛି ଆମମାନଙ୍କ ନିଷ୍ପତ୍ତି।
ହେଲେ ଆମ ଗାଁ ଲୋକ ସବୁ ଖରାପ କଥା ଆଲୋଚନା କରୁଛନ୍ତି।
ଖରାପ କଥା?
ହଁ, ସେମାନେ କହୁଛନ୍ତି ରାଧା ମନୁଆକୁ ବାହା ନ ହୋଇ ରତନକୁ ବାହା ହେଲା।
କି ଖରାପ କଥା? ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ମନୁଆ ସେଇ ଘରେ ରହୁଛି।
ଓହୋ।
ଏମିତି କେତେ କଥା।
ଏ କଥା କ'ଣ ତମେ ଆଗରୁ ଜାଣିନଥିଲ? ଏବେ ତମମାନଙ୍କ ମୁଣ୍ଡକୁ ପୋକ କାଟୁଛି। ସେମାନଙ୍କ ଅପେକ୍ଷା ନିଜ ଉପରେ ବେଶୀ ଭରସା ରଖ।
ଏ ନୀଳିମା, ଯାହା କହୁଛ ଟିକେ ବୁଦ୍ଧି ବିଚାରି ଟିକେ ଭଲ ଭାବରେ ଚିନ୍ତା କରିକିରି କୁହ।
ଚିନ୍ତା କରିକିରି ମୁଁ କହୁଛି।
କଣ ଚିନ୍ତା କରି କହୁଛ ତମେ?
ନୀଳିମା, ସେ ଭରସା ତୋ ଉପରେ ମୋର ଅଛି। ତୋ ଶାସନ, ତୋ ସ୍ନେହ ଶ୍ରଦ୍ଧା।
ଏସବୁ ଆଲୋଚନା କରି ତମେ ବହୁତ ବଡ଼ ପାପ କରୁଛ। ବୟସରେ ତ ତମେ ମୋ ଠାରୁ ବଡ଼ ନୁହଁ। ଏଇ ବର୍ଷ କି 2 ବର୍ଷ କି ଆଗ ମରିବ ସବୁ ସେଇ ଠାକୁରେ ଜାଣନ୍ତି। ହେଲେ ମୋ ବିଶ୍ୱାସ, ମୋ ଭଲ ପାଇବା କେବେ ବଦଳି ଯିବନି। ଏ ଦୁନିଆରେ ସବୁ ବଦଳିଯିବ, ହେଲେ ମୋ ମନୁଆ କେବେ ବଦଳିବନି, କେବେ ବଦଳିବନି। ମୋ ମନୁଆ କେବେ ବଦଳିବନି।
ସବୁ ମଣିଷଙ୍କର ନିଜ ଉପରେ ଏମିତି ଅଗାଧ ବିଶ୍ୱାସ ଥାଏ। ଗାଁର ମଣିଷ ବୋଲି ଏ ଦୁନିଆଟା କେମିତି ସମୟରୁ ସମୟ ବଦଳି ଯାଉଛି ସେ କଥା ମୁଁ କ'ଣ ଜାଣିନି? ସେମିତି ମୋ ଝିଅ ଜୀବନ ଯଦି କଳାମେଘ ଘୋଟିଯାଏ।
ଗଜରାଟା ଏଇଠି କେଉଁଠି ଥୋଇ ଦେଇଗଲି।
ମନୁଆ।
କକା।
କ'ଣ କି?
କକା, ମୁଁ ନୁହଁ, ମୁଁ ରାଧାକୁ ସଜେଇ ଦଉଥିଲି। ପରି ଭଳିଆ ଦେଖାଗଲାଣି।
ତୁ ଏଇ ମନୁଆ, ଆରେ ତୋତେ କିଏ କହିଲା ସଜ କରିଦେବାକୁ?
ଗଜରାଟା।
ତୁ ବା ତା ମାମୁଁ ହବୁ।
ଏ ଉଠ ଉଠ, ମୋ ନାନୀ ମା ମହାପ୍ରସାଦ ଦେଲା, ଆମେ ଦି ଜଣ ଖାଇଲୁ। ଆଉ ଛୁଆ ଛୁଆ କିଛି ନାହିଁ। ଏକାଠି ବସିବୁ, ଏକାଠି ଖାଇବୁ, ଏକାଠି ଗପିବୁ, ସବୁ ଏକାଠି। ଗଜରା।
ମହାପ୍ରସାଦ ନୀଳିମା ଦେଇ।
କକା କକା, ଆମ ରାଧା ନୁ ପରି ଭଳିଆ ଦେଖାଗଲାଣି, ଆସୁନ ଦେଖ।
ଏ ମନୁଆ, ମନୁଆ, ଇଏ ଆଉ ଗୋଟେ ଗୋଲକ ଧନ୍ଦା। ମୁଁ ମନୁଆକୁ ବୁଝେଇ ସୁଝେଇ ଗାଁକୁ ଫେରେଇ ନେବାକୁ ବସୁଥିଲା ବେଳେ ନୀଳିମା ଆହୁରି ତାକୁ ନିକଟରୁ ନିକଟତର କରିଦେବାକୁ ବସିଛି। ତାର ସିନା ମନୁଆ ଉପରେ ଅଖଣ୍ଡ ବିଶ୍ୱାସ ଅଛି, ହେଲେ ମୁଁ କାହିଁ ବିଶ୍ୱାସ କରିବି? କ'ଣ ପାଇଁ ବିଶ୍ୱାସ କରିବି? ଆଉ କେମିତି ବା ବିଶ୍ୱାସ କରିବି? ମୁଁ କ'ଣ ସେ ଦି ଜଣଙ୍କ ଭଲ ପାଇବା ପିଲାଟି ଦିନରୁ ଦେଖିନି? ସେମିତି ମୋ ଝିଅ ଜୀବନ ଯଦି କିଛି ଅଘଟଣ ଘଟିଯାଏ, ମୋ ଝିଅ ଜୀବନ ମାଟି ହେଇଯିବ, ମାଟି ହେଇଯିବ, ମୋ ଝିଅ ଜୀବନ ମାଟି ହେଇଯିବ।
Eastern Opera, Eastern Opera.